WhatsApp profile photo not showing problem. Friends, ଯଦି ଆପଣଙ୍କ ସହିତ ମଧ୍ୟ ହ୍ୱାଟ୍ସଆପ୍ରେ ଏହି ପ୍ରୋବ୍ଲେମ୍ ହେଉଛି, ଯଦି ଆପଣ ହ୍ୱାଟ୍ସଆପ୍ରେ କାହାର ବି DP profile photo ଦେଖିବା ପାଇଁ ଯାଉଛନ୍ତି, ତ ଏଠି ପ୍ରୋଫାଇଲ୍ ଫଟୋ ଶୋ କରୁନି, ଦେଖିବାକୁ ମିଳୁନି, ତ କେମିତି ଆପଣ ଏହି ପ୍ରୋବ୍ଲେମକୁ ଠିକ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ହ୍ୱାଟ୍ସଆପ୍ DP show କରୁନି। ଯଦି ଆପଣଙ୍କ ସହିତ ମଧ୍ୟ ଏହି ପ୍ରୋବ୍ଲେମ୍ ହେଉଛି ହ୍ୱାଟ୍ସଆପ୍ରେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ହ୍ୱାଟ୍ସଆପ୍ ଓପନ୍ କରିବି। ଯେମିତି ଆପଣ ଦେଖିପାରୁଛନ୍ତି, ପ୍ରୋଫାଇଲ୍ DP show କରୁନି। ଏଠି କ'ଣ କରିବେ? ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ପ୍ରାଇଭେସି, ସିଲେକ୍ଟ କରିବେ। ଏହାରି ଭିତରେ ଅପସନ୍ ଅଛି ପ୍ରୋଫାଇଲ୍ ପିକ୍ଚର, ସିଲେକ୍ଟ କରିନେବେ। ଏଠି ଆପଣଙ୍କୁ ଚାରୋଟି ଅପସନ୍ ଦେଖିବାକୁ ମିଳିବ। ଯଦି ଏଠି ସେ ଏଭ୍ରି ୱାନ୍ରେ ସିଲେକ୍ଟ କରିଥିବେ, ତ ଆପଣଙ୍କୁ ପ୍ରୋଫାଇଲ୍ DP ଦେଖିବାକୁ ମିଳିବ। ଯଦି ଏଠି ସେ ନିଜ ହ୍ୱାଟ୍ସଆପ୍ରେ ମାଇ କଣ୍ଟାକ୍ଟରେ ସିଲେକ୍ଟ କରିକି ରଖିଥିବେ, ଏଥିରେ କ'ଣ ହେବ? ମାଇ କଣ୍ଟାକ୍ଟରେ ସିଲେକ୍ଟ ତ କରିଛନ୍ତି, କିନ୍ତୁ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ସେ ନିଜ ଫୋନ୍ରେ ସେଭ୍ କରିନଥିବେ, ସେଥିପାଇଁ ଆପଣଙ୍କ ପ୍ରୋଫାଇଲ୍ DP show କରୁନି। କିମ୍ବା ଯଦି ସେ ଏଠି ମାଇ କଣ୍ଟାକ୍ଟ ଏକ୍ସେପ୍ଟ ଏଇ ଅପସନ୍ ସିଲେକ୍ଟ କରିକି ଭୁଲରେ ଆପଣଙ୍କ ନମ୍ବର ସିଲେକ୍ଟ ଏଠୁ କରିନେଇଥିବେ, ତାହେଲେ ଏଇ କଣ୍ଡିସନରେ ମଧ୍ୟ ଫଟୋ ଦେଖିବାକୁ ମିଳେନି। କିମ୍ବା ଯଦି ସେଇଠି ନୋ ବଡ଼ିରେ ସିଲେକ୍ଟ କରିଥିବେ, ତାହେଲେ ପ୍ରୋଫାଇଲ୍ DP କାହାକୁ ବି ଶୋ କରିବନି। ତ ଏଠି ସେ ଏଭ୍ରି ୱାନ୍ରେ ସିଲେକ୍ଟ କରିବା ଦରକାର, କିମ୍ବା ମାଇ କଣ୍ଟାକ୍ଟରେ ଯଦି ସିଲେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ସେ ନିଜ ଫୋନ୍ରେ ସେଭ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଥରେ ତାଙ୍କୁ ପଚାରି ନେବେ, ଯଦି ପଚାରି ପାରିବେ। ଠିକ୍ ଅଛି, ତାପରେ ମଧ୍ୟ ଯଦି ଆପଣଙ୍କ ହ୍ୱାଟ୍ସଆପ୍ ପ୍ରୋଫାଇଲ୍ DP show କରୁନି, ତ କ'ଣ କରିବି? ପ୍ଲେ ଷ୍ଟୋରକୁ ଆସିବି, ସର୍ଚ୍ଚରେ କ୍ଲିକ୍ କରିବି। ଏଠି ସର୍ଚ୍ଚ କରିନେବେ ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ସର୍ଚ୍ଚ କଲା ପରେ ଥରେ ହ୍ୱାଟ୍ସଆପ୍ ଅପଡ଼େଟ୍ କରିନେବେ, ତ ଏଇ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଫ୍ରେଣ୍ଡ, ଏବେ ହ୍ୱାଟ୍ସଆପ୍ରେ ଗୋଟେ ଗ୍ଲିଚ୍ ଆସିଛି, ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ ହ୍ୱାଟ୍ସଆପ୍ରେ କାହାର ବି ପ୍ରୋଫାଇଲ୍ ଫଟୋ DP ଆସୁନି, ଦେଖିବାକୁ ମିଳୁନି। ଠିକ୍ ଅଛି, ତ ହ୍ୱାଟ୍ସଆପ୍କୁ ଥରେ ଅପଡ଼େଟ୍ କରିନେବେ, ତ ଏଇ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ମୁଁ ଆପଣଙ୍କୁ ସବୁ ସଲ୍ୟୁସନ୍ ବତେଇଦେଲି କେମିତି ଆପଣ ଏଇ ପ୍ରୋବ୍ଲେମ୍କୁ ଠିକ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।